ରବିବାର କଲମ୍ବୋରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍‌ର ଅନ୍ତିମ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଇତିହାସରେ ଦୁଇ ଦଳ ମଧ୍ୟରେ ଏହା ଅଷ୍ଟମ ଫାଇନାଲ ମ୍ୟାଚ୍ ହେବ। ଏସିଆ କପ୍ ବ୍ୟତୀତ ଉଭୟ ଦଳ 12ଟି ବିଭିନ୍ନ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପରସ୍ପରକୁ ଭେଟିଛନ୍ତି। ଏଥିରେ ଏକଦିବସୀୟ ବିଶ୍ୱକପ୍, ଓଡିଆଇ ଫାଇନାଲ, ଟି-20 ବିଶ୍ୱକପ୍ ଫାଇନାଲ ଏବଂ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମଧ୍ୟ ଅନ୍ତର୍ଭୁକ୍ତ। ଦୀର୍ଘ 5 ବର୍ଷ ହେବ ଭାରତୀୟ କ୍ରିକେଟ ଦଳ କୌଣସି ବହୁରାଷ୍ଟ୍ରୀୟ ଟ୍ରଫି ବିଜେତା ହୋଇପାରିନି। ଶେଷ ଥର ପାଇଁ ଭାରତ 2018 ଏସିଆ କପରେ 2021 ଦିନିକିଆ ବିଶ୍ୱକପ୍ ଜିତିଥିଲା। ଆଇସିସି, ଏସିସି ଏବଂ ଟ୍ରାଇ ସିରିଜର ସମସ୍ତ ଟୁର୍ଣ୍ଣାମେଣ୍ଟକୁ ମିଶାଇ ଏଥର 20ତମ ଥର ପାଇଁ ଫାଇନାଲ ମ୍ୟାଚରେ ଭାରତ ଏବଂ ଶ୍ରୀଲଙ୍କା ପରସ୍ପରକୁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଅନୁଷ୍ଠିତ 19ଟି ଫାଇନାଲରେ ଶ୍ରୀଲଙ୍କା ନଅ ଥର ଏବଂ ଭାରତ ନଅ ଥର ଜିତିଛି। ବିନା ଫଳାଫଳରେ ଗୋଟିଏ ମ୍ୟାଚ୍ ସମାପ୍ତ ହୋଇଛି। 2011 ମସିହାରେ ଭାରତ, ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ମିଳିତ ଭାବେ ଆଇସିସି ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଗ୍ରୁପ୍ ଏରେ ଭାରତ ଦ୍ୱିତୀୟ ଏବଂ ଗ୍ରୁପ୍ ବିରେ ଶ୍ରୀଲଙ୍କା ଦ୍ୱିତୀୟ ସ୍ଥାନରେ ଭଳି ନକଆଉଟ୍ ପର୍ଯ୍ୟାୟରେ ଫାଇନାଲରେ ପହଞ୍ଚିଥିଲେ। କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ଏବଂ ସେମିଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଥିଲା ବେଳେ ଶ୍ରୀଲଙ୍କା କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ଏବଂ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଅପ୍ରେଲ 2ରେ ଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 50 ଓଭରରେ 2 ୱିକେଟ 274 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଭାରତ 48 ଓଭରରେ 4 ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଥିଲା। 19 ରନର not out innings ଖେଳିଥିବା ମହେନ୍ଦ୍ର ସିଂ ଧୋନି ମ୍ୟାନ୍ ଅଫ୍ the match ହୋଇଥିଲେ। ସେ ଏକ ବିଜୟର ଛକା ମାରିଥିଲେ।